ରାଜନଗର ବ୍ଲକ ଅନ୍ତର୍ଗତ ମହିଷାସୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶ୍ରୀ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 1981 ମସିହାରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜି ଯୁକ୍ତ ଦୁଇ କଳା ପ୍ରଥମ ବର୍ଷ ଆଡମିସନ ଦାୟିତ୍ୱରେ ଥିବା ଅଧିକାରୀ ଶ୍ରୀଯୁକ୍ତ ପରଶୁରାମ ନାଥ ଶର୍ମା କୋମଳମତି ଛାତ୍ର ଓ ଛାତ୍ରୀ ଉପରେ ଆଡମିସନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟରେ ବିଜେପି ଦଳର ସରକାର ଓ ମୋହନ ସରକାରଙ୍କ ଶାସନ ଚାଲୁଥିବା ବେଳେ ଅଧିକାରୀଙ୍କ ଟାଳଟୁଳ ନୀତି ଗ୍ରହଣ କରିବାକୁ ନେଇ କୋମଳମତି ଛାତ୍ର ଓ ଛାତ୍ରୀଙ୍କ ସହିତ ଆସିଥିବା ଅଭିଭାବକ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଥିଲା। ଆଡମିସନ ପାଇଁ ଆସିଥିବା କୋମଳମତି ଛାତ୍ର ଓ ଛାତ୍ରୀ ଯେତେବେଳେ ହେଲ୍ପ ଡେସ୍କ ପଚାରିବା ପାଇଁ ଯାଇଥିଲେ, ଦାୟିତ୍ୱରେ ଥିବା ଅଧିକାରୀ ଜଣକ "ମୁଁ କିଛି ଜାଣିନି, ମୁଁ କିଛି କହିପାରିବି ନାହିଁ, ତୁମେ ଆଉ କୋଉଠି ପଚାର, ସେଆଡ଼େ ଯାଇ ଦେଖ, କୁଆଡ଼େ ଥିବେ ଅଧିକାରୀ ଯେ ତୁମର ଆଡମିସନ କରେଇଦେବେ।" ତାଙ୍କୁ ଯେତେବେଳେ ଅଭିଭାବକ ପରିଚୟ ମାଗିଥିଲେ, ସେ କହିଲେ, "ମୋ ପରିଚୟ ସରକାରଙ୍କ ପୋର୍ଟାଲରେ ଅଛି, ମୁଁ କାହାରିକୁ ମୋ ପରିଚୟ କହିପାରିବି ନାହିଁ।" ବିଦ୍ୟାଳୟ ପରିସରରେ ନିଶା ନିବାରଣ କରିବାକୁ ପୋଷ୍ଟର ମାରିଥିଲେ ମଧ୍ୟ ପରିସର ଭିତରେ ବିଭାଗର କିଛି ଅଧିକାରୀ ଖୁଲମଖୁଲା ନିଶା ସେବନ କରିବା ଦେଖି ଛାତ୍ର ଓ ଛାତ୍ରୀମାନଙ୍କ ମନରେ ନାନାଦି ପ୍ରଶ୍ନ ଉଙ୍କି ମାରୁଥିଲା। ଯେଉଁ ରୁମ୍ରେ ଆଡମିସନ ପାଇଁ କାଗଜପତ୍ର ଯାଞ୍ଚ କରାଯାଉଥିଲା, ସେ ହଲ୍ ଆଗରେ କିଛି ସୂଚନା ନଥିଲା। ଅଣ ଛାତ୍ର ଛାତ୍ରୀମାନେ ହଲ୍ ଭିତରେ ପଶି ବିଭିନ୍ନ କୋଚିଂ ସେଣ୍ଟର, କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ଲିଫଲେଟ୍, ପୋଷ୍ଟର ବାଣ୍ଟୁଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦେଖା ନଥିଲା। ଅଭିଭାବକମାନଙ୍କ କହିବା କଥା, ଅଧିକାରୀ ଜଣକ 10 ମିନିଟ୍ରେ ଆସୁଛି କହି କୁଆଡ଼େ ଚାଲି ଯାଇଥିଲେ। ଫଳରେ ଛାତ୍ର ଛାତ୍ରୀ ଅଭିଭାବକ ମଧ୍ୟରେ ଆଡମିସନ ପ୍ରଥମେ କରିବା ପାଇଁ ଠେଲାପଲା ହୋଇଥିଲେ ମଧ୍ୟ ପ୍ରିନ୍ସିପାଲ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସେ କହିଲେ, ଜଏଣ୍ଟ ଡାଇରେକ୍ଟର ପରିଦର୍ଶନରେ ଆସିଥିଲେ, ମୁଁ ମିଟିଂରେ ବସିଥିଲି। ଫଳରେ ଛାତ୍ରଛାତ୍ରୀମାନେ 3 ଘଣ୍ଟା ଧରି ବସି ରହିଥିଲେ। ଅଭିଭାବକମାନେ ବାରମ୍ବାର ହେଲ୍ପଡେସ୍କରେ ପଚାରିବା ଦ୍ୱାରା ହେଲ୍ପଡେସ୍କରେ ବସିଥିବା ଅଧିକାରିଣୀ ଅଧିକାରୀ ଅଭିଭାବକ ଉପରେ ରାଗି ନିଜ ଗାଦି ଛାଡ଼ି ଝରକା କବାଟ ବନ୍ଦ କରି ଚାଲି ଯାଇଥିଲେ। ଯେତେବେଳେ ପ୍ରଚଣ୍ଡ ଖରାରେ କୋମଳମତି ଛାତ୍ର ଛାତ୍ରୀ ଅଭିଭାବକମାନେ ପିଇବା ପାଣି ଆଣିବା ପାଇଁ ଆକ୍ୱାଗାର୍ଡ ପାଖକୁ ଯାଇଥିଲେ, ସେମାନେ ଦେଖିଲେ ଆକ୍ୱାଗାର୍ଡ ଆଗପଟେ ନୀଳ ଲାଗିଯାଇଛି। ସେମାନେ ପାଣି ନ ପାଇ ଘରକୁ ଫେରି ଯାଇଥିଲେ। ଅଧିକାରୀଙ୍କ ଟାଳଟୁଳ ନୀତି ଗ୍ରହଣ କରିବା ଉପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପ୍ରିନ୍ସିପାଲ ମନୋରଞ୍ଜନ ମହାନ୍ତିଙ୍କୁ ପଚାରିଥିଲେ, "ମୁଁ କିଛି କହିପାରିବି ନାହିଁ" ବୋଲି କହି କାର୍ଯ୍ୟାଳୟ ମଧ୍ୟକୁ ଚାଲି ଯାଇଥିଲେ। ଶିକ୍ଷା ବିଭାଗ, କେନ୍ଦ୍ରାପଡ଼ା କଲେକ୍ଟର ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଅଧିକାରୀ ଓ ଦାୟିତ୍ୱର ଅବହେଳା କରିଥିବା ଅଧିକାରିଣୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜନଗର ବ୍ଲକର ସଚେତନ ନାଗରିକ, ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ, ଛାତ୍ର ସୁରକ୍ଷା ମଞ୍ଚ, ମହିଳା ମଣ୍ଡଳୀର ସଭାନେତ୍ରୀ, ଜନସାଧାରଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଆସିବା ପଚାରିଲି, ଆଡ଼ମିସନ୍ କେତେବେଳେ ହେବ? କହିଲେ, ଆମର ମିଟିଂ ଅଛି, 10 ମିନିଟ୍ରୁ କହୁଛି। 10 ମିନିଟ୍ ପରେ, 10 ମିନିଟ୍ କହିକି 2 ଘଣ୍ଟା ଆମେ ହେଲାଣି ଅପେକ୍ଷା କରୁଛୁ। ତାପରେ କହୁଛନ୍ତି ଆପଣଙ୍କର ସାର୍ଟିଫିକେଟ୍ ନାହିଁ, ହେଇପାରିବନି। ଆଡ଼ମିସନ୍ ସେଣ୍ଟର ଫାଙ୍କା ପଡ଼ିଛି, ବାହାର ଲୋକ ଆସିକି ଲିଫଲେଟ୍ ବାଣ୍ଟୁଛନ୍ତି। ସାର୍, ବାହାର ଲୋକ ଆସିକି ଲିଫଲେଟ୍ ବାଣ୍ଟୁଛନ୍ତି।
ଅନ୍ୟମାନେ ଯୋଉ ଇଏ ସବୁ ଥିଲେ?
କେହି ନଥିଲେ ସାର୍, ପିଲା କେବଳ ଥିଲେ।
ଯୋଉ ଦାୟିତ୍ୱରେ ସେମାନେ ଥିଲେ ସେଠି।
ଆପଣଙ୍କର ହେଲ୍ପ ଡେସ୍କରେ ଯେଉଁ ଭାଇ ବସିଛନ୍ତି, ମୁଁ ତାଙ୍କୁ ପଚାରିଲି, ମୋତେ କହୁଛନ୍ତି ଆମେ କାହିଁକି କହିବୁ? ମୁଁ କହିଲି, ଆପଣ ହେଲ୍ପ ଡେସ୍କ ଛାଡ଼ି ପଳାନ୍ତୁ, ଆମେ ଜାଣିବୁ ମିଟିଂ ଅଛି, ମିଟିଂ ସରିଲେ ଆଡ଼ମିସନ୍ କରିବୁ।
ଏବେ ଯୋଉ ଛିଡ଼ା ହେଇଛନ୍ତି।
କହୁଛନ୍ତି ଆମେ କାହିଁକି କହିବୁ? ତାହେଲେ ହେଲ୍ପ ଡେସ୍କରେ କାହିଁ ବସିବେ?
ମନୁଆ ଥିଲୁ ବା ଏଠି ଆଉ।